ମଙ୍ଗନ ପାଇଁ ସବୁ କାର୍ଯ୍ୟକ୍ରମ ଆମ ଘରେ ଆରମ୍ଭ ହେଇଗଲାଣି। ତା ମଝିରେ ମୁଁ ଟିକେ ଟିକେ ଠକି ଦଉଛି ବ୍ଲଗ୍ ଫ୍ଲଗ୍ ବନେଇବା ପାଇଁ। ମୁଁ ଖାଲି ଟିକେ କ୍ୟାମେରା ଫ୍ୟାମେରା ଧରିକି କିଛି କିଛି ସମୟ ବୁଲି ଯାଉଛି।
କ୍ୟାମେରା ମନା କରୁଛି ତ ଫୋକସରେ ଆସନି। ନା ନା ନା, ସମସ୍ତେ।
मुझे देखो, मुझे देखो।
ଆଉ ତ ଛୁଆକୁ ଧରେ ଏବେ।
ନା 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 ନା, ମୋ ଛୁଆକୁ ତମମାନେ ଧରିବ, ମାଉସୀ ମାନେ କଣ ପାଇଁ ଅଛ?
ନିଦ ଲାଗିଲାଣି ଜୋରେ।
ନିଦ ଲାଗୁ, ଆଣେ ତାକୁ ଶୁଆଇଦେବା। ମୋ ପୁଅକୁ ବର୍ତ୍ତମାନ ବହୁତ ଜୋରେ ନିଦ ଲାଗିଲାଣି। ମାଉସୀ ରାଣୀ ଧରିକି ବୁଲୁଛନ୍ତି ତାକୁ।
ନିଦ ଲାଗିଲାଣି, ତାକୁ ଟିକେ।
2 ମିନିଟ୍। ଆସ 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 ଆସ, ଏବେ ଚାଲ, ଏବେ ଚାଲ ଘରକୁ ଚାଲ ଚାଲ। ଏ ମାଇଁ ପରା ମାଇଁ। ଆରେ ମତେ ମୁଣ୍ଡେ ମାରିଦେଇଛୁ, ହଉ ଚଳିବ ମୋର। ଏ ଭାଇ, ଭାଇ କାଇଁ ଭାଇ? ମାଇଁ ପରା ମାଇଁ। ଆସ ଏଠି ମାଇଁ।
ବଛି ଆଚ୍ଛା, ବଛି ବଛିବା।
ଦି ଜଣ ଯାକ ତ ଭାରି କଣ।
ଆ ଡୋଡୋ ଖୋଲୁଛି, ଖୋଲୁଛି, ଖୋଲୁଛି।
ବୁଢୀ ଘରୁ ଧରାନ୍ତି ଟିକେ।
ଦି ଭାଇଙ୍କର ଦୁଷ୍ଟାମି। କଣ ଖୋଜୁଛି? କଣ ଖୋଜା ହଉଛି ଭାଇ? ଥୋଇଦିଅ ଡୋଡୋ, ଥୋଇଦେଲ।
ସେ ପରା ଗଜାନନ ପେଟୁ ଗଣେଶ।
ଗଣେଶ। ଏ ଦି ଜଣଙ୍କୁ କିଏ ସମ୍ଭାଳିବ? ମାମା। ତ ମୋ ଭଉଣୀ ବାହାଘର ପାଇଁ ଟେଣ୍ଟ ବନ୍ଧାବନ୍ଧି ସବୁ ଆରମ୍ଭ ହେଇଗଲା। ମଙ୍ଗନ ଆଉ ଗାଁରେ ଟେଣ୍ଟ ଫେଣ୍ଟ ବନ୍ଧା ସରିଛି। ମୋ ଭାଇ ମୋ ପୁଅକୁ ଧରିକି ବୁଲୁଛି।
ବଳଦ ପଳେଇଲା, ବଳଦ ପଳେଇଲା।
ଦେଖ ମୋ ଭାଇ ଏଠି କ'ଣ କରୁଛି। ଇଏ ଗୋଟେ କୁକୁର କ୍ୟାମେରା ସଜାଡୁଛି। ହେଇଠି ଇଏ ହେଲା ମୋ ପୁତୁରା, ମୋ ଭାଇ ପୁଅ, ଏଇଟା ମୋ ଧନଟା। ଏଠି ଚାଲ, ଏଠି ସମସ୍ତେ ରୋଷେଇବାସ କରୁଛନ୍ତି, ଦେଖିବା। ମୋ ବୋଉ, ମୋ ଭାଉଜ।
ଆରବ ଧୀରେ ଆରବ ନି ଅଦା।
ମଗନ କାହାର? ମଙ୍ଗନ କାହାର? ତମରି? ତମେ ତାହେଲେ ବାହାଉଛ? ସାଣୁ। ଇଏ ମୋ ଭାଉଜ ରୋଷେଇ ପାଇଁ ପରିବା କଟାକଟି କରୁଛନ୍ତି। କିଛି ନାହିଁ। ଏଠି ମାଇଁ ଆମର ବାରିପଟେ ହିଁ ରୋଷେଇ ହେବ, ମଙ୍ଗନ ପାଇଁ ରୋଷେଇ ହେବ ବାରିପଟେ। ତ ଦୁଇଟା ଚୁଲି ଖୋଳା ହେଇଛି। ମାଇଁ ଏଠି ପରିବା ପତ୍ର କଟାକଟି କରିକି ରଖିଛନ୍ତି। ଆଉ କ'ଣ ଦେଖିବି? ଚାଲ ଦେଖିବା ଆମ ବିଲେଇ। ହଁ, କଣ? କୋଉଠି ଏଇଲେ ତ ସାଙ୍ଗେ ସାଙ୍ଗେ ଟିକେ ନାକୁ ବୁଲିଲି ଆଉ। ଶାଗ ଭଜା ମୁଁ ନେଇଯାଇଛି ଭାତ ବଢ଼ିବା ପାଇଁ।
ଆରେ।
ଏଇଟା ମୋ ଧନ। କ'ଣ ପକେଇବି? ଆମର ପଖାଳ ଭାତ ବଢ଼ାକି ଥୁଆ ହେଇଛି, ଆମେ ସବୁ ଖାଇବୁ। ହେଲେ ଆମ ବିଲେଇ ଡୋଡୁ, ଡୋଡୁ ଧନ। ଏ ଟିକିଟା କୁଆଡ଼େ ଗଲା? ଏଠି ସବୁ ଡେକ୍ ବାଜିବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏଇଟା ହେଲା ଆମ ଘରଟା। ଆସ ଦେଖିବା। ଆମର ସବୁ ବାହାଘର ଭୋଜି ସବୁ ଆମର ଏଇଠି ଲୋକମାନେ ଖାଇବେ। ମୋ ବାବା, ମୋ ଭାଇ ଆଉ କେତେ ଲୋକ ସବୁ ସଫାସୁଫି କାମରେ ଲାଗିଛନ୍ତି। ଆମର ସବୁ ବରଯାତ୍ରୀମାନଙ୍କୁ ଏଇ ପ୍ଲେସ୍ରେ ହିଁ ସବୁ ଖାଇବାକୁ ଦିଆହେବ।
ଏଇଠିରେ ଅଜା, ମାମୁଁ, ଏଇଠି ମାମୁଁକୁ ଦେଖି ଆଇଲା। ହେଇଠି ମାମୁଁ ଦେଖି କେମିତି କାମ କରୁଛି। ଦେଖିଲେ ମାମୁଁ କେତେ କାମ କରୁଛି। ସେଇଠି ଅଜା କେତେ କାମ କରୁଛନ୍ତି। ସେଇଠି ମାମୁଁ କେତେ କାମ କରୁଛି। ଘରକୁ ଯିବା, ଯାଉଛି ପରା। ଆରେ ମନୁଆ ଡାକିଲା ତ, ଭିଡ଼ିଓଟା କରିଥିଲି ଲୋ। କୂଅରୁ ଇଏ କରୁଛି ବା। ଚାଲ ଖାଇବା, ଚାଲ ଖାଇବା। ଯା ମାଉସୀ ପାଖକୁ ଯା, ଖାଇବା ଯା, ଚାଲ ନା ଯା। ଟିକେ ସମସ୍ତଙ୍କୁ ହାଇ କରିଦେଲୁ, ହାଇ କରିଦେଲୁ ବାବା, ଟିକେ ହାଇ କରିଦେଲୁ ସମସ୍ତଙ୍କୁ। ହାଇ। ଗଲେ ଅଜା ପଳେଇଲେ। ଚାଲ ଆମ ବଡ଼ି ଅନୁକୂଳ।
ଇଏ କଣ ହଉଥିବ?
ପ୍ରଭୁ, ମୋ ଅବସ୍ଥା ଭଲ ନାହିଁ, ମୁଁ ରୋଷେଇ କରିକି କଣ?
ଚଳିବ। ଦେଖନ୍ତୁ, ଇଏ ହେଲେ ଆମ ଭାଉଜ ରାଣୀ, ଇଏ ଆମ ମାଇଁ ରାଣୀ।
ସିନ୍ଦୁର ଦିଅ ହାତ କଲେ।
ଇଏ କଣ ମାଇଁ ହଉଛି? ବଡ଼ି ଅନୁକୂଳ, ବଡ଼ି ଅନୁକୂଳ। ଏମିତି କଣ ଚନ୍ଦ୍ର ହେଇଗଲେ?
ଚନ୍ଦ୍ରମା ବୋଉ କହିକି ଗଲେ।
ଓହୋ, ଆଚ୍ଛା। ତାପରେ ସିନ୍ଦୁର ଲଗେଇ ହବ ବଡ଼ିକି।
ବଡ଼ିକି ସିନ୍ଦୁର ଲାଗିବ, ବଡ଼ି ପୋଡ଼ା।
ଇଏ ହେଲା ମାମା ମୁଣ୍ଡରେ ସିନ୍ଦୁର ଠୋପା। ଦେଖନ୍ତୁ, ଏବେ ଟେଣ୍ଟ ଲଗେଇବା କାମ ଅଧା ହେଇଛି। ଇଏ ହେଲେ ମୋ ବାବା, ପୁଅ।
ନହେଲେ ଶୁଖି ପାରିବନି। ଇଏ ବି ଶୁଖି ପାରୁଛି ନ ଶୁଖି ପାରୁଛି ତ।
ସମସ୍ତଙ୍କର ମାଇଁକୁ ଅପେକ୍ଷା ନାଇଲେ ଭାଉଜ।
ସେ ପିଢ଼ି ହେଇଯିବେ।
ମାଇଁ ଆସିଲେ ସମସ୍ତେ ଯିଏ ଯୁଆଡ଼େ ଗଲେ ମାଇଁକି ଘାଣ୍ଟି ଦେବେ ସମସ୍ତେ।
ଇଏ ମନ ପୁଣି ଗଲା କୁଆଡ଼େ? ଭୁବନେଶ୍ୱର?
ଭୁବନେଶ୍ୱର ବୋଧେ ଗଲା କି କଣ, ମୁଁ ଜାଣିନି। ଗାଡ଼ି ନେଇକି ଗଲା।
ଏଇଟା ପୁରା ଲାଗିଯାଇଛି, ଆଉ ଟିକେ କରିଦେଉଛି।
ଛଡ଼େଇଦବ ଏମିତି ଗୋଟେ ଗୋଟେ ପାରିବନି।
ପାଖ ପାଖ ଲଗେଇକି ଟିକେ ମାଇଁ ପକଉନାହାନ୍ତି।
ଭାଉଜ, ତମେ ଏଗୁଡ଼ାକ ସବୁ ଜାଣିଥିଲ?
ମୁଁ ନନି ବେଳକୁ କରାହେଇଥିଲା ଯେ।
ଓହୋ। ସେମାନେ କ'ଣ ଖାଲି ବଡ଼ି ପାରି ଦେଇ ଯାଉଛନ୍ତି, ମୁଁ ଖାଲି ବ୍ଲଗ୍ ବନଉଛି। ଆଉ ଏସବୁ ବାଉଁଶ ଫାଉଁଶ ରଖାହେଇଛି ଆମ ଛାତ ଉପରେ ବେଦି ହବ ବୋଲି। ଏସବୁ ଇଏ ମୋ ମାଇଁ, ଇଏ ମୋ ମାଉସୀ, ଇଏ ମୋ ଭାବିଜି, ଇଏ ହେଲା ସବୁ ହାଣ୍ଡି, ଖୁଡ଼ି, ବଡ଼ ବୋଉ।
ଅନ୍ଧାରିଆ ହେଇଯିବ ଖୁଡ଼ି ବଡ଼ ବୋଉ।
ହଁ, ଇଏ ହାଣ୍ଡି ମଙ୍ଗଳ ହବ ନା? ଆଉ କଣ ଦେଖିବି? ହାଣ୍ଡି ମଙ୍ଗଳରେ ବର୍ତ୍ତମାନ ଅଳତା ଲଗେଇବା କାର୍ଯ୍ୟକ୍ରମ ଆରମ୍ଭ। ହାଣ୍ଡି ମଙ୍ଗୁଳା ହଉଛି।
ସେ ଆସିଲେ ମୋତେ ଫୋନ୍ କରି କେତେ ପଇସା କ'ଣ ଦେଲେ, ଯଦି ପଇସା ଦେବ କହିବୁ ଦେଇଦିଅ, ତାଙ୍କର ଦରକାର ଅଛି ହେଲା, ମୋତେ ଫୋନ୍ କରି ମୁଁ ତାକୁ
କଲା ପରେ ମୁଁ ଯିବି।
ସୁନିତା ତ ସିଆଡ଼ିକି ଚାଉଳ ପଡୁନି, ହାତ ପାଉନି।
ଭଉଣୀ, ଆମେ ବାହା ହେଇଯାଇଛେ।
ଜାଣିପାରୁନୁ।
ଆମର ବହୁତ ଦୁଃଖ ନା, ହେଲେ ଆମେ ଖୁସିରେ ଅଛେ।
ତାପରେ ନେକ୍ସଟ।
ତାପରେ
ତୁ କାଇଁ ହଳଦୀ ଲଗେଇନୁ?
ହଳଦୀ ମତେ କେହି ଲଗେଇଲେନି, ମତେ ସବୁ ଭୁଲି ଯାଇଛନ୍ତି।
ତାପରେ
ତୋ ମୁହଁ ହଳଦିଆ ହଳଦିଆ ଦେଖାଯାଉଛି, ମୋ ମୁହଁରେ ପାଉଁଶ ଭଳିଆ ଭଳିଆ ଦେଖାଯାଉଛି। ତୋର ମୁହଁରେ ନ୍ୟାଚୁରାଲ ଦେଖାଯାଉଛି, ମୁଁ ପୁରା ଯେମିତି ପାଉଁଶରେ ଗଡି ଗଡିକି ଯାଇଛି।
ଜମା ସେମିତି ଦେଖାଯାଉନି ସୁନ୍ଦର, ଓକେ।
ପୁରା ଯେମିତି ପାଉଁଶରେ ଗଡି ଗଡିକି ଯାଇଛି ଲୋ। ଦେଖି ସେମାନେ। କ୍ୟାମେରାମ୍ୟାନ। ଫଟୋ ଫଟୋ ଥମ୍ବନେଲ ରଖ। ଖୁଡ଼ି ଯେତିକି ହଳଦୀ ଲଗେଇଛନ୍ତି ପୁରା।